ମା ମାନେ, ଇଏ ହେଲା ପ୍ରଥମ କାରଣ। ମା ଭଉଣୀମାନେ ଯେଉଁ ଫୁଲ ପକେଇଲେ ରାମଙ୍କର ମୁଖଟାକୁ ଟିକେ ଦେଖିବା ପାଇଁ, ହଁ କି ନା ଟିକେ କୁହନ୍ତୁ। ମା କାହିଁ ଉତ୍ତର ଦେଉନାହାନ୍ତି? ଚଟା ଆଗରେ ସବୁ ଭଲ ଷ୍ଟୁଡେଣ୍ଟ ଆମ ସ୍କୁଲ କଲେଜରେ ସଜେଇକି ରଖିଥାଉ। ଯେ ବାହାର ଲୋକ ଆସିବେ, ଫଟାଫଟ ସେଇ ପିଲାଙ୍କୁ ଉଠେଇ ଦେଉ, ସବୁ ଉତ୍ତର ସେ ଦିଅନ୍ତି। ଯିଏ ଆସିଥାନ୍ତି ଅଫିସର ଖୁସି ହେଇକି ଯାଆନ୍ତି, ଫଟଫଟ ଉତ୍ତର ଦେବେ। ତେଣୁ ପ୍ରଥମ କାରଣ ହେଲା ରାମଚନ୍ଦ୍ର ଯେଉଁ ମୁହଁକୁ ତଳକୁ ପୋତି ଯାଉଥିଲେ, ଫୁଲ ପକେଇବା ଅର୍ଥ ରାମ ଟିକେ ଉପରକୁ ଅନେଇବେ। ଦ୍ୱିତୀୟ କାରଣ, ମା ମାନେ କାହିଁକି ସବୁ ଫୁଲ ପକେଇଲେ ନା, ଫୁଲ ଏଇଥିପାଇଁ ପକେଇଲେ, ହେ ରାମ, ତମ ଦେହ କୋମଳ, ତମେ ଏ ରାସ୍ତାରେ ଗଲେ ତମ ପାଦକୁ ବହୁତ କଷ୍ଟ ହେଉଥିବ, ତେଣୁ ଆମେ ସବୁ ଫୁଲ ପକାଉଛୁ, ଫୁଲ ଉପରେ ଆପଣ ଚାଲିଲେ ଆପଣଙ୍କ ପାଦକୁ ଆରାମ ଲାଗିବ, ସେଥିପାଇଁ ସଖୀମାନେ ସବୁ ଫୁଲ ପକେଇଲେ ବୋଲି ରାଜା ରାମଚନ୍ଦ୍ର ଭଗବାନ। ତୃତୀୟ କାରଣ କାହିଁ ଫୁଲ ପଡ଼ିଲା? ଆଉ ଜଣେ ସନ୍ଥ ଗଲେ, ନାଇଁ ନାଇଁ, ସେଥିପାଇଁ ନୁହେଁ ନା, ଆଉ ନା ରାମଚନ୍ଦ୍ର ପ୍ରକୃତରେ ବୁଲିବାକୁ ଆସିଛନ୍ତି, ଟିକେ ସୀତାଙ୍କୁ ଦେଖିବେ। ସଖୀମାନେ ସବୁ ଫୁଲ ପକେଇ କହିଲେ, ହେ ରାମ, ତମେ ଏଇଥିରୁ ବୁଝିପାରିବ ତମେ ଯାହାଙ୍କୁ ଦେଖିବାକୁ ଆସିଛ ସେ ଆମ ପାଖେ ନାହାନ୍ତି, ସେ ରାଜକୁମାରୀ, ସେ କାଲି ଫୁଲ ତୋଳିବାକୁ ଯିବେ, ତମେ ବି ଫୁଲ ତୋଳିବାକୁ ଚାଲ, ପୁଷ୍ପ ବାଟିକାରେ ତାଙ୍କୁ ଦର୍ଶନ କରିବ ବୋଲି ରାଜା ରାମଚନ୍ଦ୍ର ଭଗବାନ। ସେଇଥିପାଇଁ ସଖୀମାନେ ସବୁ ଫୁଲ ପକେଇଲେ। ରାମଚନ୍ଦ୍ର ବୁଲିକରି ଆସିଲେ, ସମସ୍ତେ ଖୁସି ରାମଙ୍କୁ ଦର୍ଶନ କରି। କିନ୍ତୁ ଯଦି ତାକୁ ଟିକେ ଆଧୁନିକ ପୁଟ ଦେଇଦେବା, କାଲି ହେବ ଯଜ୍ଞ ଶେଷ ଆହୁତି, ତେଣୁ ଆଜି ରାମ ଲକ୍ଷ୍ମଣ ବୁଲୁ ନଥିଲେ। ଆମର ଯେମିତି ସୈନ୍ୟମାନେ ଆସିଲେ ଜାମ୍ମୁ କାଶ୍ମୀରରେ ଫ୍ଲାଗ ମାର୍ଚ୍ଚ କରନ୍ତି, ସେମିତି ଶୃଙ୍ଖଳା ରକ୍ଷା କରିବା ପାଇଁ ରାମ ଲକ୍ଷ୍ମଣ ଫ୍ଲାଗ ମାର୍ଚ୍ଚ କରୁଥିଲେ ବୋଲି ରାଜା ରାମଚନ୍ଦ୍ର ଭଗବାନ। ସନ୍ଧ୍ୟା ହେଲା, ପ୍ରଭୁ ବୁଲିକରି ଗଲେ, ଗୁରୁଙ୍କୁ ପ୍ରଣାମ କଲେ, ଗୁରୁଙ୍କୁ ସେବା କଲେ, ରାତିରେ ଖାଇଲେ ପିଇଲେ, ଗୁରୁଙ୍କୁ ମୁଡ଼ି ଦେଲେ, ତାପରେ ସମସ୍ତେ ଶୋଇଲେ। ସକାଳୁ ରାମ ଲକ୍ଷ୍ମଣ ଉଠିଲେ, କହିଲେ ଗୁରୁଜୀ, ଆମେ ଟିକେ ଫୁଲ ତୋଳିବାକୁ ଯାଉଛୁ। ନା କାହିଁକି? ନା ଆମେ ଆଣିଲେ ଆପଣଙ୍କୁ ପୂଜା କରିବୁ, ଗୁରୁ ପୂଜା କରିବୁ। ତ ରାମ ଲକ୍ଷ୍ମଣ ଗୁରୁଙ୍କୁ ପୂଜା କରିବା ପାଇଁ, ବିଶ୍ୱାମିତ୍ରଙ୍କୁ ପୂଜା କରିବା ପାଇଁ ଫୁଲ ତୋଳିବା ପାଇଁ ଗଲେ। ସେପଟେ ଜନକଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସୁନୟନା। ସୀତା ତାଙ୍କର ହେଉଛନ୍ତି ପାଳିତା କନ୍ୟା, ଜନ୍ମିତ କନ୍ୟା ନୁହେଁ। ସୀତାଙ୍କୁ ପଠେଇଲେ, ଯା ମା, ତୁ ବି ଫୁଲ ବଗିଚାକୁ ଯା, ଗୌରୀ ପୂଜା କରିବୁ। କେଉଁ ପୂଜା କରିବୁ? ଗୌରୀ ଅର୍ଥ ପାର୍ବତୀଙ୍କୁ ତୁ ପୂଜା କରିବୁ। ଆଜି ସୀତା କ'ଣ କରିଛନ୍ତି? 8 ଜଣ ସଖୀଙ୍କ ସହିତ, 8 ଜଣ ସଖୀ ଗୋଲ ହେଇ ଯାଉଛନ୍ତି, ତା ମଝିରେ ସୀତା ଅଛନ୍ତି। ଫୁଲ ବଗିଚାକୁ ଗଲେ ମା।
ଏହି ଅବସର ସୀତା ତହିଁ I, Sita ତହିଁ I, Girija ପୂଜନ ଜନନୀ ପଠାଇ। ଏହି ଅବସର ସୀତା ତହିଁ I, Sita ତହିଁ I, Girija ପୂଜନ ଜନନୀ ପଠାଇ।
ଆଜି ଗିରିଜା ପୂଜନ କରିବା ପାଇଁ, ପାର୍ବତୀଙ୍କୁ ପୂଜା କରିବା ପାଇଁ ସୁନୟନା ଝିଅକୁ ପଠେଇଲେ। ଅର୍ଥ ମା ପୂଜା କରିବେ, ସୀତା ପୂଜା କରିବେ କାହାକୁ? ପାର୍ବତୀଙ୍କୁ ପୂଜା କରିବେ, ରାମ ପୂଜା କରିବେ ଗୁରୁ। ମନେ ରଖନ୍ତୁ, ଯିଏ ଗୁରୁ ପୂଜା କରନ୍ତି ସେ ତାଙ୍କ ଜୀବନରେ ସୀତାଙ୍କୁ ପାଆନ୍ତି, ଯିଏ ମାଙ୍କୁ ପୂଜା କରନ୍ତି ସେ ତାଙ୍କ ଜୀବନରେ ରାମଙ୍କୁ ପାଆନ୍ତି। ତେଣୁ ସୀତା ଯେତେବେଳେ ପୁଷ୍ପବାଟିକାକୁ ଯାଉଛନ୍ତି, ରାମ ଲକ୍ଷ୍ମଣ ଫୁଲ ତୋଳୁଛନ୍ତି। ରାମଙ୍କର ଦୃଷ୍ଟି ପଡ଼ିଗଲା ସୀତାଙ୍କ ଉପରେ, ସୀତାଙ୍କ ଦୃଷ୍ଟି ପଡ଼ିଗଲା ରାମଙ୍କ ଉପରେ, ଚାରି ଚକ୍ଷୁର ମିଳନ ମା ହେଇଗଲା।
କଙ୍କଣ କିଙ୍କିଣୀ ନୂପୁର ଧ୍ୱନି ଶୁଣି, ନୂପୁର ଧ୍ୱନି ଶୁଣି, କହତ ଲଖନ ରାମ ହୃଦୟ ଗୁଣି, ହୃଦୟ ଗୁଣି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ମାନେ ଭାଇମାନେ କଥା ବୁଝି ହେଉଛି ତ? ସୀତାଙ୍କ ଦୃଷ୍ଟି କାହା ଉପରେ ପଡ଼ିଲା?
ରାମଙ୍କ ଉପରେ। ରାମଙ୍କ ଦୃଷ୍ଟି କାହା ଉପରେ ପଡ଼ିଲା? ସୀତାଙ୍କ ଉପରେ। ଚାରି ଚକ୍ଷୁର ମିଳନ ହେଇଗଲା। ये लेखा लेखी का बात नहीं, ये देखा देखी का बात। ये लेखा लेखी का बात नहीं, ये देखा देखी का बात। दुल्हा दुल्हन मिल गई, ଫିକା ପଡ଼ିବ ରାତ। ଆଜି ଚାରି ଚକ୍ଷୁର ମିଳନ ହେଇଗଲା। ରାମ ସୀତାଙ୍କୁ ଦେଖିପାରିଲେ, ସୀତା ରାମକୁ ଦେଖିପାରିଲେ। ରାମ ଭଗବାନ ଫୁଲ ନେଇ ଚାଲି ଆସିଲେ, ସୀତା ଗଲେ ଗିରିଜା ପୂଜନ କରିବା ପାଇଁ, ପାର୍ବତୀଙ୍କୁ ପୂଜା କରିବା ପାଇଁ। ତାହେଲେ ପାର୍ବତୀଙ୍କୁ ପୂଜା କରିବାକୁ ଯାଇଛନ୍ତି, ଗୋଟିଏ ସ୍ତୋତ୍ର ବୋଲିଲେ, ଗୋଟିଏ ସ୍ତୁତି କଲେ, ଗୋଟେ ପ୍ରାର୍ଥନା କଲେ। ଯେଉଁ ଝିଅମାନଙ୍କର ବାହାଘର ଲେଟ୍ ହେଉଥିବ, ଯଦି ଏ ସ୍ତୁତିଟାକୁ ସେ ପଢ଼ିବେ, ତାଙ୍କର 6 ମାସ ଭିତରେ ନିଶ୍ଚିତ ବାହାଘର ହେବ, ଏଥିରେ ସନ୍ଦେହ କରିବାର କିଛି ଅବକାଶ ନାହିଁ। ତେବେ ପାର୍ବତୀଙ୍କୁ କ'ଣ ପୂଜା କଲେ, ଆସନ୍ତୁ ଆମେ ଶୁଣିବା ଆଜି।
ଜୟ ଜୟ ଗିରିବର ରାଜ କିଶୋରୀ, ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଚନ୍ଦ୍ର ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାଥା, ଦେବୀ ପୂଜି ପଦ କମଲ ତୁମାରେ, କମଲ ତୁମାରି, ସୁର ନର ମୁନି ସବ ହୋଇ ସୁଖାରୀ।
ମା ମାନେ, ଭାଇମାନେ, ଏତିକି ଆଜି ବୁଝନ୍ତୁ। ସୀତା ମା ଯାଇ ପାର୍ବତୀଙ୍କୁ ପ୍ରାର୍ଥନା କଲେ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା, ଦେବୀ ପୂଜି ପଦ କମଲ ତୁହାରୀ, ତେଣୁ ସୁର ନର ମୁନି ସବ ହୋଇ ସୁଖାରୀ। ତେଣୁ ହେ ମୋର ମା ମାନେ, ବାପା ଭାଇମାନେ, ଯେତେବେଳେ ପୂଜା କରିଛନ୍ତି ସୀତା ମା, ଫୁଲମାଳଟିଏ ଖସିଲା। ଆମେ ହିନ୍ଦୁ, ଆମମାନଙ୍କର ବିଶ୍ୱାସ ହେଉଛି ଠାକୁରଙ୍କ ବେକରୁ ଯଦି ଫୁଲମାଳ ଖସେ ବା ମୁଣ୍ଡରୁ ଯଦି ଫୁଲଟିଏ ଖସେ, ଆମେ ଭାବି ନେଉ କ'ଣ ଆମର ମନସ୍କାମନା ପୂର୍ଣ୍ଣ ହେଇଯିବ। ସେ ଫୁଲମାଳକୁ ଧରିଲେ, ଆସି ସୁନୟନାଙ୍କୁ ନିଜ ମାଆକୁ କହିଲେ, ମା, ଆଜି ଠାକୁରାଣୀ ପୂଜା କଲାବେଳେ ଏ ଫୁଲମାଳ ଖସିଲା ନା, ତୋର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ତାପରେ ସଭା ବସିଛି, ଧନୁର୍ଯଜ୍ଞ ସଭା। ଜନକ ପଣ କରିଛନ୍ତି, ଯିଏ ଶିବଧନୁକୁ ଟେକି କରି ଗୁଣ ଚଢ଼େଇ ଦେବ, ତାରି ହାତରେ ହିଁ ସୀତା ବିବାହ ହେବ, ତାକୁ ହିଁ ସୀତା ବିବାହ ହେବ। ରାଜାମାନେ ସବୁ ବସିଛନ୍ତି। କେତେ ରାଜା ବସିଛନ୍ତି? 10,000 ରାଜା ବସିଛନ୍ତି। କେତେ ରାଜା? ଆରେ ଭୂପ ସହସ୍ର ଦଶ ଏକ ବାର,
ଭୂପ ସହସ୍ର ଦଶ ଏକ ବାର,
ଭୂପ ସହସ୍ର ଦଶ ଏକ ବାର,
ଭୂପ ସହସ୍ର ଦଶ ଏକ ବାର।
ଭୂପ ଅର୍ଥ ରାଜା, ସହସ୍ର ଅର୍ଥ ହଜାରେ, ଭୂପ ସହସ୍ର ଦଶ, 10,000 ରାଜା ବସିଛନ୍ତି ସଭାରେ। କେତେ ବସିଛନ୍ତି ରାଜାମାନେ? ନିମନ୍ତ୍ରଣ ହେଇ ଆସିଛନ୍ତି, ସବୁ ବସିଛନ୍ତି। ଶିବଧନୁ ମଝିରେ ଥୁଆ ହେଇଛି। ରାମ ଲକ୍ଷ୍ମଣ ଯାଇ ପହଞ୍ଚିଲେ, ତାଙ୍କୁ ସ୍ୱତନ୍ତ୍ର ଆସନ ଦିଆଗଲା, କାରଣ ଦଶରଥଙ୍କ ସେ ପୁଅ, ଭଗବାନ ସେ। ବିଶ୍ୱାମିତ୍ରଙ୍କୁ ଉଚ୍ଚ ଆସନ ଦିଆଗଲା, କାରଣ ବୟୋଜ୍ୟେଷ୍ଠ ସେ, ଗୁରୁ ସିଏ। ଗୁରୁ ବିଶ୍ୱାମିତ୍ର ସବୁଠାରୁ ବସିଲେ ଉଚ୍ଚ ଆସନରେ, ତା ତଳକୁ ବସିଲେ ରାମ ଲକ୍ଷ୍ମଣ, ତାପରେ ସବୁ ରାଜାମାନେ ବସିଛନ୍ତି। ଶିବଧନୁ ମଝିରେ ଥୁଆ ହେଇଛି। ରାଜା ଜନକ ସିଂହାସନରେ ବସିଛନ୍ତି, ରାଣୀ ସୁନୟନା ବସିଛନ୍ତି, ସୀତା ମା ଫୁଲ ଧରିକିରି ଠିଆ ହେଇଛନ୍ତି, ଫୁଲମାଳ ଧରି ଠିଆ ହେଇଛନ୍ତି। ଯିଏ ଶିବଧନୁକୁ ଭାଙ୍ଗିବ, ସୀତା ତାକୁ ହିଁ ବିବାହ ହେବେ। ମା ମାନେ, ଭାଇମାନେ ମନେ ରଖନ୍ତୁ, 7 ପ୍ରକାର ବାହାଘର ଅଛି। ସବୁ ତ ଆଲୋଚନା ସମ୍ଭବ ନୁହେଁ। କେତେ ପ୍ରକାର ବାହାଘର? ପ୍ରଥମ ବିବାହଘର ହେଉଛି ପ୍ରଜାପତ୍ୟ ବିବାହଘର, ଯେଉଁଟା ବେଦୀ ଉପରେ ବସିକରି ଆପଣ ବାହା ହେଇଛନ୍ତି। ନିମନ୍ତ୍ରଣ କାର୍ଡ଼ରେ କ'ଣ ନବାବୁ ଲେଖା ହୁଏ? ପ୍ରଜାପତୟ ନମ। ହଁ କି ନା ଟିକେ କୁହନ୍ତୁ ନା। ତେଣୁ ଯେଉଁଟା ଆମର ହାତ ଗଣ୍ଠି ପଡ଼ି ବେଦୀରେ ବିବାହଘର ହୁଏ ବ୍ରାହ୍ମଣମାନଙ୍କ ଶ୍ଲୋକ ଭିତରେ, ବେଦଧ୍ୱନି ଭିତରେ, ସେଇଟା ହେଉଛି ପ୍ରଜାପତୟ ବିବାହ। ମନେ ରହିଲା? ଆରେଞ୍ଜ ମ୍ୟାରେଜ ଯେଉଁଟା ଆପଣମାନେ କହୁଛନ୍ତି, ବୁଝିହେଲା କି ନାହିଁ କଥା? ଆଉ ଗୋଟେ ବିବାହ ହେଲା ପୈଶାଚିକ ବିବାହ। ପୁଅ ରାଜି ଅଛି, ଝିଅ ରାଜି ନୁହଁ, ଝିଅ ରାଜି ଅଛି, ପୁଅ ରାଜି ନୁହଁ। ବାପା ମା କ'ଣ କରନ୍ତି? ଲୁଚେଇକି ଗୁଣିଗାରିର ଶିକାର ହୁଅନ୍ତି।
ଆଣିକି ତା ଚାଳରେ ଖୋସି ଦେଇଥିବେ, ଝିଅ ସେଠୁ ରାଜି ହେଇଯାଏ। ଯେଉଁଟା ଗୁଣି ଗାଡ଼ିରି ଦ୍ୱାରା ବାହାଘର ଯନ୍ତ୍ରମନ୍ତ୍ର ଦ୍ୱାରା ହୁଏ, ତାକୁ କୁହାଯାଏ ପୈଶାଚିକ ବିବାହ ଦୁଇରେ। ତୃତୀୟରେ କ୍ଷତ୍ରିୟୋଚିତ ବିବାହ। ରାଜା ପୁରୁଷୋତ୍ତମ ଦେବ ଗଲେ, କାଞ୍ଚି ଜୟ କଲେ, ପଦ୍ମାବତୀକୁ ଆଣିଲେ, ବିବାହ ହେଲେ। ହଁ କି ନା ଟିକେ କୁହନ୍ତୁ ନା? ଇଏ ହେଲା କ୍ଷତ୍ରିୟୋଚିତ, ଯୁଦ୍ଧ ଜୟ କରିକି ଆଣି ବାହାଘର ହେଲା। ହଁ କି ନା ଟିକେ କୁହନ୍ତୁ? ଇଏ ହେଲା ତୃତୀୟ ବିବାହ। ଚତୁର୍ଥ ବିବାହ ମା ମାନେ ଭାଇମାନେ, ପ୍ରେମ ବିବାହ, ଯେଉଁଟା କୋର୍ଟ ମ୍ୟାରେଜ ହେଉଛି। ଆପଣ ରାଜି, ମୁଁ ରାଜି, ଘରବାଲା ରାଜି ନୁହଁ, ଚାଲନ୍ତୁ କୋର୍ଟକୁ ଯିବା, ବିବାହ ହେଇଯିବା, ତାକୁ କୁହାଯାଏ ପ୍ରେମ ବିବାହ। କେଉଁ ବିବାହ? ପ୍ରେମ ବିବାହ। ଆଉ ଗୋଟେ ହେଉଛି ମା ମାନେ ଭାଇମାନେ, ତା ନାଁ ହେଉଛି ବୀରତ୍ୱ ବିବାହ। ଯେମିତି ରୁକ୍ମିଣୀ, କୃଷ୍ଣ ଗଲେ, ରୁକ୍ମିଣୀକୁ ହରଣ କରି ନେଇ ଚାଲି ଆସିଲେ, ସତ୍ୟଭାମାଙ୍କୁ ନେଇ ଚାଲି ଆସିଲେ, ଟେକିକିରି କିଡ଼ନାପ୍ କରି ନେଇ ଆସିବା। ହଁ କି ନା ଟିକେ କୁହନ୍ତୁ ନା? ସେ ହେଲା ଚତୁର୍ଥ ବିବାହ। ବୁଝି ହେଉଛି ନାହିଁ କଥା? ପଞ୍ଚମ ବିବାହ। ପଞ୍ଚମ ବିବାହ ହେଉଛି ମା ମାନେ ବାପା ଭାଇମାନେ, ପୁରୁଷ ନାରୀ, ଝିଅଟିଏ ପୁଅଟିଏ ରାଜି ହେଇଥିବେ, ଘରବାଲା ରାଜି ନୁହନ୍ତି। ସେ କ୍ଷେତ୍ରରେ ପୁଅ ଝିଅ କ'ଣ କରନ୍ତି ନା ମନ୍ଦିରକୁ ଯାଇକରି ଫୁଲମାଳ ପକେଇ ଦିଅନ୍ତି। କେଉଁଥିରେ? ମନ୍ଦିରକୁ। ତାକୁ ଏକ ବିବାହ କୁହାଯାଏ। ବୁଝି ହେଉଛି ନାହିଁ କଥା? ମନ୍ଦିର ବିବାହ ଆଜିକାଲି ହେଉଛି, ହଁ କି ନା ଟିକେ କୁହନ୍ତୁ? ଏଇଭଳି 7 ବିବାହ ଅଛି। କେତୋଟି ବିବାହ ଅଛି? 7 ପ୍ରକାର ବାହାଘର ଅଛି। କିନ୍ତୁ ରାମଙ୍କର ଯେଉଁ ବିବାହଘର ଆଜି ହେବ, ଇଏ ହେଉଛି, ହଁ, ଆଉ ଗୋଟେ ବିବାହଘର ହେଉଛି ସ୍ୱୟଂବର, ନିଜେ ଝିଅ ନିଜ ଇଚ୍ଛା ଅନୁସାରେ ବରଣ କରିବ। ଆଉ ଗୋଟିଏ ସପ୍ତମ ବିବାହ ହେଉଛି କ'ଣ ନା ସବୁ ବାଜି ଲାଗିଥିବ, ପଣ ବିବାହ ତାକୁ କହନ୍ତି। ଯିଏ ଲାଖ ବିନ୍ଧିବ ସେ ଦ୍ରୌପଦୀକୁ ପାଇବ। ହଁ କି ନା ଟିକେ କୁହନ୍ତୁ? ତେଣୁ ଯିଏ ଶିବଧନୁ ଭାଙ୍ଗିବ ସେ ସୀତାଙ୍କୁ ପାଇବ। ଇଏ ହେଉଛି ପଣ, ଗୋଟେ ବାଜି ରହିଛି, ପଣ ବିବାହ। ଏ 7 ପ୍ରକାର ବାହାଘର। ଏ ବିବାହଘର ହେଉଛି ପଣ ବିବାହ। ଯିଏ ଶିବଧନୁ ଭାଙ୍ଗିବ ସେ ସୀତାଙ୍କୁ ବିବାହ ହେବ। ସବୁ ରାଜାମାନେ ବସିଛନ୍ତି, ଜନକ ବସିଛନ୍ତି, ରାମ ବସିଛନ୍ତି, ଲକ୍ଷ୍ମଣ ବସିଛନ୍ତି, ବିଶ୍ୱାମିତ୍ର ବସିଛନ୍ତି, ସୀତା ସୁନୟନା ସବୁ ଫୁଲମାଳ ଧରି ଠିଆ ହେଇଛନ୍ତି। ଯିଏ ଶିବଧନୁ ଭାଙ୍ଗିବ ତାକୁ ସୀତା ବିବାହ ହେବେ। ଜଣ ଜଣ କରି ରାଜା ଆସିଲେ। ଆରେ ଭୂପ ସହସ୍ର ଦଶ ଏ କହିବାରା, ଭୂପ ସହସ୍ର ଦଶ
ଏ କହିବାରା,
ଲଗେ ଉଠା ଓ ନଟର ଇନଟାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ରାଜାମାନେ ଯେତେବେଳେ ବସିଛନ୍ତି, ଦୂତ ଉଠିଲା। ଦୂତ ଉଠିଲା, କହିଲା ହେ ରାଜାମାନେ ଟିକେ ଶୁଣନ୍ତୁ, ମା ମାନେ ଡିଷ୍ଟର୍ବ ହେବେନି, ବହୁତ ତତ୍ତ୍ୱ ୟା ଭିତରେ ଆଜି ରହିଛି। ୟାକୁ ଯିଏ ସୁନ୍ଦର ଭାବେ ଶୁଣେ ତାଙ୍କ ଘରେ ପୁନର୍ବାର ବିବାହଘର ହବ। ବୁଝି ହେଉଛି ନାହିଁ କଥା? ନିଶ୍ଚିତ ମଙ୍ଗଳକର କାର୍ଯ୍ୟ ହବ ଏ ବିବାହ ପ୍ରସଙ୍ଗ ଯେଉଁମାନେ ଶୁଣନ୍ତି। ଦୂତ ଉଠିଲା, କହିଲା ହେ ରାଜାମାନେ, ନା କ'ଣ ସର୍ତ୍ତ ଅଛି? ନା କହିଲା, କ'ଣ କହିଲା ନା ନୃପ ଭୁଜ ବଳ ବିଧୁ ଶିବ ଧନୁ ରାହୁ।
ନୃପ ଭୁଜ ବଳ ବିଧୁ ଶିବ ଧନୁ ରାହୁ।
ନୃପ ଭୁଜ ବଳ ବିଧୁ ଶିବ ଧନୁ ରାହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ୟାକୁ ଅର୍ଥ କରିବା ନା ଆଗକୁ ପଳେଇବା? ଚାରି ପ୍ରକାର ଏହାର ଅର୍ଥ ଅଛି। ନୃପ ଭୁଜ ବଳ ବିଧୁ ଶିବ ଧନୁ ରାହୁ। ଦୂତ କହିଲା ଏ ଯେଉଁ ଶିବଧନୁ ଥୁଆ ହେଇଛି ଏଇଟା ହେଉଛି ରାହୁ। ହେ ରାଜାମାନେ, ତମେ ହଉଛ ଚନ୍ଦ୍ର, ଚନ୍ଦ୍ରକୁ ଗିଳେ କିଏ? ସେ ରାହୁ। ତେଣୁ ଏ ଶିବଧନୁ ଆଜି ତମକୁ ଗିଳିବ ବୋଲି ରାଜା ରାମଚନ୍ଦ୍ର ଭଗବାନ। ନୃପ ଭୁଜ ବଳ ବିଧୁ ଶିବ ଧନୁ ରାହୁ।
ନୃପ ଭୁଜ ବଳ ବିଧୁ ଶିବ ଧନୁ ରାହୁ।
ଇଏ ହେଲା ପ୍ରଥମ ତିନି ତତ୍ତ୍ୱ। ନୃପ ଭୁଜ ବଳ ବିଧୁ ଶିବ ଧନୁ ରାହୁ। ଶିବଧନୁ ଯଦି ରାହୁ ଗ୍ରହ ହୁଏ, ତମେ ରାଜାମାନେ ହଉଛ ଚନ୍ଦ୍ର, ତମକୁ ଆଜି ସେ ଗ୍ରାସିବ, ଗିଳିବ, ଏଠୁ ଅପମାନ ହେଇକି ଯିବ। ଏକ। ଦ୍ୱିତୀୟରେ ନୃପ ଭୁଜ ବଳ ବିଧୁ ଶିବ ଧନୁ ରାହୁ। ହେ ରାଜାମାନେ, ତମେ ଚନ୍ଦ୍ର ଭଳିଆ ସୁନ୍ଦର, ରାଜାମାନେ ହସିଲେ, କହିଲେ କେଡ଼େ ସୁନ୍ଦର କଥା କହିଲା ହେ ଦୂତ, ଆମେ ତାହେଲେ ସବୁ ସୁନ୍ଦର ନା? କେମିତି ସୁନ୍ଦର? ନା ଚନ୍ଦ୍ର ଭଳିଆ ସୁନ୍ଦର। ନା ହବ କ'ଣ? ନା ନୃପ ଭୁଜ ବଳ ବିଧୁ ଶିବ ଧନୁରାହୁ।
ନୃପ ଭୁଜ ବଳ ବିଧୁ ଶିବ ଧନୁରାହୁ।
ହେ ରାଜା, ହେ ରାଜା ମାନେ, ତମେ ଯୋଉ 10,000 ବର୍ଷ, ତମେ ଯଦି ଚନ୍ଦ୍ର ହୁଅ, ତମର ଆଲୋକ ନାହିଁ। ଚନ୍ଦ୍ରର ଆଲୋକ ଅଛି, ସେ କାହା ଆଲୋକରେ ଆଲୋକିତ? ସୂର୍ଯ୍ୟ ଆଲୋକରେ ଆଲୋକିତ। ତେଣୁ ତମେ ହଉଛ ଚନ୍ଦ୍ର, ତମ ନିଜର କିଛି ବୀରତ୍ୱ ନାହିଁ। ସ୍ୱୟଂ ରାମଚନ୍ଦ୍ର ହଉଛନ୍ତି ସୂର୍ଯ୍ୟବଂଶୀ, ତାଙ୍କରି ଆଲୋକରେ ତମେ ଆଲୋକିତ। ତେଣୁ ନୃପ ଭୁଜ ବଳ ବିଧୁ ଶିବ ଧନୁରାହୁ।
ନୃପ ଭୁଜ ବଳ ବିଧୁ ଶିବ ଧନୁରାହୁ।
ତୃତୀୟ ଅର୍ଥ ମା ମାନେ ଭାଇମାନେ, ଦୂତ କହିଲା ତମେ ମାନେ ଚନ୍ଦ୍ର। ରାଜା କହିଲେ ହଁ, ଆମେ ଭାରି ଖୁସି, ଆମେ ସବୁ ଚନ୍ଦ୍ର କହିଲଣି ଆମକୁ। ନା ଚନ୍ଦ୍ର ଗୁରୁପତ୍ନୀ ହରଣ କରିଛି। ଚନ୍ଦ୍ର କାହାକୁ ହରଣ କରିଛି? ଗୁରୁପତ୍ନୀ ହରଣ କରିଥିବାରୁ ପକ୍ଷେ ଛିଡ଼ୁଛି, ପକ୍ଷେ ବଢ଼ୁଛି। ତାକୁ କ୍ଷୟ ରୋଗ ହେଇଛି, ଗୁରୁପତ୍ନୀଙ୍କୁ ହରଣ କରିଛି। ଗୁରୁଙ୍କ ପାଖେ ପାଠ ପଢ଼ିଲା, ବୃହସ୍ପତିଙ୍କ ପାଖେ ପାଠ ପଢ଼ିଲା, ତାଙ୍କ ସ୍ତ୍ରୀଙ୍କ ସହିତ ପ୍ରେମ ଭିକ୍ଷା କଲା, ହରଣ କଲା, ଇଜ୍ଜତ ନେଲା, ଆଉ ସେଇଟାକୁ ଭଲ ଗତି ଅଛି। ସେଥିପାଇଁ ପକ୍ଷେ ଛିଡ଼ୁଛି, ପକ୍ଷେ ବଢ଼ୁଛି, ବିଜ୍ଞାନ ଗତି ଯାହା ହଉ। ତେଣୁ ହେ ମୋର ମା ମାନେ ଭାଇମାନେ, ତେଣୁ ଦୂତ ଆଜି କହୁଛି ତମେ ଯଦି ଚନ୍ଦ୍ର, ଚନ୍ଦ୍ର ହେଉଛି ଗୁରୁପତ୍ନୀ ହରଣ କରିଛି, ତମକୁ ଲାଜ ଲାଗୁନି? ନା କ'ଣ ଲାଜ? ନା ଇଏ ହେଲେ ଭଗବାନଙ୍କ ସ୍ତ୍ରୀ ସୀତା, କାରଣ ଭଗବାନଙ୍କ ସ୍ତ୍ରୀ ହେଉଛନ୍ତି ସୀତା। ତମେ ଆସିଛ ଗୁରୁପତ୍ନୀଙ୍କୁ ହରଣ କରିବାକୁ, ତମକୁ ଲାଜ ଲାଗୁନି? ନୃପ ଭୁଜ ବଳ ବିଧୁ ଶିବ ଧନୁରାହୁ।
ନୃପ ଭୁଜ ବଳ ବିଧୁ ଶିବ ଧନୁରାହୁ।
ଚତୁର୍ଥ ଅର୍ଥ, ତମେ ଯଦି ଚନ୍ଦ୍ର ହେଲ, ତମର ଚନ୍ଦ୍ର କୋଉଠୁ ଜନ୍ମ ହେଇଛି ଜଗା ଭାଇ? ଚନ୍ଦ୍ର କୋଉଠୁ ଜନ୍ମ ହେଇଛନ୍ତି? ସମୁଦ୍ରରୁ ଜନ୍ମ ହେଇଛନ୍ତି। କୋଉଠୁ ଜନ୍ମ ହେଇଛନ୍ତି? ସମୁଦ୍ର ମନ୍ଥନରେ 14ଟା ଜିନିଷ ବାହାରିଥିଲା। ପାରିଜାତ ଫୁଲ ବାହାରିଥିଲା, ଅଶ୍ୱ ବାହାରିଥିଲା, ଉଚ୍ଚୈଃଶ୍ରବା ଅଶ୍ୱ ବାହାରିଥିଲା, ଅମୃତ ବାହାରିଥିଲା, ବିଷ ବାହାରିଥିଲା, କୌସ୍ତମଣି ବାହାରିଥିଲା, କୌମୁଦୀ ଗଦା ବାହାରିଥିଲା, ପଦ୍ମ ବାହାରିଥିଲା, ଲକ୍ଷ୍ମୀ ବାହାରିଥିଲେ ଏବଂ ଚନ୍ଦ୍ର ବାହାରିଥିଲେ। କୋଉଠୁ? ସମୁଦ୍ରରୁ। ଆଉ ସୀତା ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ, ସେ ବି ସମୁଦ୍ରରୁ ବାହାରିଛନ୍ତି। ତାହେଲେ ଚନ୍ଦ୍ର ବାହାରିଛି ସମୁଦ୍ରରୁ, ଲକ୍ଷ୍ମୀ ବାହାରିଛନ୍ତି, ସୀତା ରୂପିଣୀ ଲକ୍ଷ୍ମୀ ବାହାରିଛନ୍ତି ସମୁଦ୍ରରୁ। ତାହେଲେ ଚନ୍ଦ୍ର ଆଉ ଲକ୍ଷ୍ମୀ ଦୁଇ ଜଣ କ'ଣ ହେବେ? ଭାଇ ଭାଇ। ତମେ ଭାଇ ହେଇ ଆଇଛ ଭଉଣୀକୁ ବାହା ହେବାକୁ, ଲାଜ ଲାଗୁନି? ରୂପ ଭୁଜ ବଳ ବିଧୁ ଶିବ ଧନୁରାହୁ।
ରୂପ ଭୁଜ ବଳ ବିଧୁ ଶିବ ଧନୁରାହୁ।
ତେଣୁ ହେ ରାଜାମାନେ, ଏ ଶିବଧନୁକୁ ଯିଏ ଭାଙ୍ଗିବ, ଗୁଣ ଚଢ଼େଇବ, ସେ ହିଁ ସୀତାକୁ ବାହା ହବ। ସବୁ ରାଜାମାନେ ଚାଲିଲେ, ବାଳି ଗଲା, ବାଣାସୁର ଗଲା, ରାବଣ ଗଲା, ଯେତେ ଥିଲେ କାର୍ତ୍ତବୀର୍ଯ୍ୟାର୍ଜୁନ, ସହସ୍ରାର୍ଜୁନ, ଅନେକ ରାଜାମାନେ ଗଲେ। ତେଣୁ ଲଗେ ଉଠା ଅନଟର ନଟାରା, କେହି ଶିବଧନୁ ଭାଙ୍ଗି ପାରିଲେ ନାହିଁ। 10,000 ଫେଲେ, ସମସ୍ତେ ଫେଲ ହେଇଗଲେ। ଜନକ ଉଠିଲେ, ରାଜା ଉଠିଲେ, କହିଲେ ହେ ରାଜାମାନେ, ତମେ ସବୁ ମାଇଚିଆ ଗୁଡ଼ାକ, ଗୋଟେ ପୋପରା ଧନୁକୁ ତମେ ଭାଙ୍ଗି ପାରିଲନି, ଗୋଟେ ବାଉଁଶ ଧନୁ, ଶିବ ଧନୁ। ରାମ ପଚାରୁଛନ୍ତି, ଗୁରୁଜୀ କ'ଣ ଜନକ କହୁଛନ୍ତି? ନା ୟାକୁ କେହି ଭାଙ୍ଗି ପାରିଲେନି ତ ସବୁଗୁଡ଼ାଙ୍କୁ ମାଇଚିଆ କହୁଛନ୍ତି। ଲକ୍ଷ୍ମଣ ସାଡ଼େ ନିଶ ଉପରେ ହାତ ପକେଇ ସାରିଲେଣି। ଜନକ କହିଲେ, କ'ଣ କହିଲେ? ଓ ମା ମାନେ ଭାଇ ମାନେ ତାଳି ରଖନ୍ତୁ। ଓ ଅବଜାନି ଯୋଉ ଭାସ ଭଟ୍ଟମାନି, ବୀର ବିହୀନ ମହିମେଇ ଜାନି। ଅବଜାନି ଯୋଉ ଭାସ ଭଟ୍ଟମାନି,
ବୀର ବିହୀନ ମହିମେ ଜାନି।
ତେଜ ହୁଆ ନିଜ ନିଜ ଗୃହ ଯାଉ।
ଲିଖନ ବିଧି ବୈଦେହୀ ବିବାହ, ଲିଖନ ବିଧି ବୈଦେହୀ ବିବାହ। ଅବଦାନି ଯୋଉ ଭାସ ଭଟ୍ଟମାନି, ବୀର ବିହୀନ ମହିମଇ ଜାନି। ତେଜ ହୁଆ ନିଜ ନିଜ ଗୃହ ଯାଉ। ଲିଖନ ବିଧି ବୈଦେହୀ ବିବାହ, ଲିଖନ ବିଧି ବୈଦେହୀ ବିବାହ।
ବୋଲି ରାଜା ରାମଚନ୍ଦ୍ର ଭଗବାନ। ଜନକ କହିଲେ, ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି ତମେ 10,000 ରାଜା ହଉଛ ସବୁ ମାଇଚିଆ। ଅବଜାନି ଯୋଉ ଭାସ ଭଟ୍ଟମାନି, ବୀର ବିହୀନ ମହି ମେଇ ଜାନି।
ମୁଁ ଜାଣିବାକୁ ପାଇଲି ଆଜିଠାରୁ ଇଏ ଭାରତବର୍ଷରେ ପୃଥିବୀରେ ବୀର ନାହାନ୍ତି, ବୀର ଶୂନ୍ୟ। ପଳାଅ ସବୁ ଘରକୁ, ତେଜ ହୁ ଆଜ ନିଜ ନିଜ ଗୃହ ଯାଉ, ନିଜ ଘରକୁ ପଳା। ସବୁ ରାଜାମାନେ ଚୁପ୍ ହେଇକି ବସି ପଡ଼ିଲେ ତଳକୁ ମୁହଁ ପୋତି। ଗୋଟେ ରାଜା କହୁଛି ଆମ ବାପା ନାଁ ଧଇଲା, ଆମ ଦାଦାକୁ କହିଲା ମାଇଚିଆ, ଆମକୁ କହିଲା ନପୁଂସକ, ଆଉ କାହିଁ ବସିବା ଚାଲ। ସବୁ ରାଜାମାନେ ଫୁସୁରୁ ଫୁସୁରୁ ହଉଛନ୍ତି। ଗୋଟେ ବୁଢ଼ା ରାଜା କହିଲା ଯିବା କାହିଁକି, ସେ କ'ଣ ତା ଝିଅକୁ ଫ୍ରିଜରେ ରଖିବ, ସେ ବାହା ଦବ ନା ଆଉ। ତେଣୁ ସର୍ତ୍ତ ବଦଳେଇ ପାରେ, ହୁଏତ କହିପାରେ ସୀତା ତୁ ଫୁଲମାଳ ଧରିକି ଯା, ତୁ ଯାହାକୁ ଚୟସ କରିବୁ ଜୋଇଁ ରୂପରେ ମୁଁ ତାକୁ ବର ସ୍ୱାମୀ ରୂପେ ତୋର ବରଣ କରିନେବି। ତେଣୁ କାଳେ ସୀତା ଫୁଲମାଳ ଧରି ବୁଲୁ ବୁଲୁ କାଳେ ମୋ ବେକରେ ପଡ଼ିଯିବ, ତେଣୁ ମୁଁ କାହିଁ ଘରକୁ ଯିବି। ସବୁ ନିଲଠ ରାଜା ବସିଲେ। ଲକ୍ଷ୍ମଣ ଉଠିଲେ, କହିଲେ ଏ ବୁଢ଼ା କେତେ ବୟସ ହେଲାଣି ତୋର? ନବାବକୁ ଜବାବ ଦେଲା ବାଲା। ଏଇଠୁ ଲକ୍ଷ୍ମଣ ଚରିତ୍ର ଆରମ୍ଭ ହବ। କହିଲା ଏ ବୁଢ଼ା କେତେ ତତେ ବର୍ଷ? କ'ଣ କହିଲୁ? ବୀର ବିହୀନ ମହିମେଇ ଜାନି, ଇଏ ଜଗତରେ କେହି ବୀର ନାହାନ୍ତି ଭାଇ। ଆରେ କହେ ଜନକ ଅତି ଅନୁଚିତ ବାଣୀ, କହେ ଜନକ ଅତି ଅନୁଚିତ ବାଣୀ,
କହେ ଜନକ ଅତି ଅନୁଚିତ ବାଣୀ,
ବିରାଜମାନ ଯାହା ରଘୁକୁଳ ମଣି,
ବିରାଜମାନ ଯାହା ରଘୁକୁଳ ମଣି,
ଏ ଯୋ ତୁହାର ଅନୁଶାସନ ପାୱା,
ଯୋ ତୁହାର ଅନୁଶାସନ ପାବା,
ଦଣ୍ଡୁ କହିବ ବ୍ରହ୍ମାଣ୍ଡ ଉଠାବା,
ଦଣ୍ଡ କହିବ ବ୍ରହ୍ମାଣ୍ଡ ଉଠାବା।
ଏ ବୁଢ଼ା କହିଲା ଭାଇ କହେ ଜନକ ଅତି ଅନୁଚିତ ବାଣୀ, ତତ୍ତ୍ୱ ବୁଝିକି ଯାଆନ୍ତୁ। ଜନକ ରଜାଙ୍କୁ ଆଜି କହିଲା ହେ ବୁଢ଼ା ତୁ ଏକ ନମ୍ବର ମୂର୍ଖ। ମୋର ଏଠି ପ୍ରଶ୍ନ ଲକ୍ଷ୍ମଣ କାହିଁକି ରାଗିଲେ, ଚାରିଟା କାରଣ ଆଜି ଶୁଣିକି ଯାଇଥାନ୍ତୁ।